ସାବିତ୍ରୀ ପାଇଁ ଆକାଶଛୁଆଁ ଫଳ ଦର। ସାବିତ୍ରୀର ମହଙ୍ଗା ମାଡ଼ରେ ସତ୍ୟବାନ ଛାନିଆ। ଆଉ ଦିନ କେଇଟାରେ ମହିଳାଙ୍କ ସାବିତ୍ରୀ ବ୍ରତ। ପ୍ରତ୍ୟେକ ହିନ୍ଦୁ ଧର୍ମର ମହିଳା ନିଜ ସ୍ୱାମୀର ଦୀର୍ଘାୟୁ କାମନା କରି ସାବିତ୍ରୀ ବ୍ରତ ପାଳନ କରିବେ। ହେଲେ ଚଳିତ ବର୍ଷ ସାବିତ୍ରୀ ପୂଜା ଅର୍ଚ୍ଚନାକୁ ନେଇ ପୋଲସରା ଓ ଏହାର ଆଖପାଖ ଅଞ୍ଚଳର ଫଳ ଦୋକାନରେ ଅହେତୁକ ଦରଦାମ ବୃଦ୍ଧିକୁ ନେଇ ପଡ଼ିଛି ମହଙ୍ଗା ମାଡ଼। ଯାହାକି ସାବିତ୍ରୀର ଏହି ମହଙ୍ଗା ମାଡ଼ରେ ସ୍ୱାମୀ ସତ୍ୟବାନ ଛାନିଆ। ଗତବର୍ଷ ତୁଳନାରେ ଚଳିତ ବର୍ଷ ପ୍ରତ୍ୟେକଟି ଫଳ ଦୋକାନରେ ଦରଦାମ ନିୟନ୍ତ୍ରଣ ବାହାର ରହିଛି। ବର୍ତ୍ତମାନ ସାବିତ୍ରୀ ବ୍ରତ ପାଇଁ ପ୍ରତି ଫଳ ଦୋକାନରେ ଫଳର ଦର ଆକାଶଛୁଆଁ ହୋଇଛି। ଏପରିକି ସାବିତ୍ରୀ ଅମାବାସ୍ୟା ଆଉ ମାତ୍ର 2 ଦିନ ଥିବାବେଳେ ପନିପରିବା ଓ ଫଳ ଦୋକାନ ମାନଙ୍କରେ ଲୋକଙ୍କ ଗହଳି ଚହଳି ଦେଖିବାକୁ ମିଳୁଛି। ଏଭଳି ସ୍ଥିତିରେ ଆମ୍ବ, ପଣସ, ସେଓ, ଅଙ୍ଗୁର ଭଳି ବିଭିନ୍ନ ରକମର ଫଳଗୁଡ଼ିକ ଏପରିକି ମହଙ୍ଗା ହୋଇ ପଡ଼ିଛି ଯେ ସେଗୁଡ଼ିକ କିଣିବା ତ ଦୂରର କଥା, ସେସବୁକୁ ଛୁଇଁବା ମଧ୍ୟ ଡର ଲାଗୁଛି। ଯାହାକୁ ନେଇ ବଜାରକୁ ଆସୁଥିବା ପ୍ରାୟତଃ ଗ୍ରାହକ ଯେଉଁଠି 1 କେଜି କିଣୁଥିଲେ, ସେହି ସ୍ଥାନରେ ଫଳର ମହଙ୍ଗା ମାଡ଼ରେ ଅତିଷ୍ଠ ହୋଇ ଅଧା କିଲୋ କିମ୍ବା 250 ଭଳି କମ୍ ମାତ୍ରାରେ ଫଳ କିଣୁଥିବା ବର୍ତ୍ତମାନ ପୋଲସରା ସହରରେ ଦେଖିବାକୁ ମିଳିଛି। ଆକାଶଛୁଆଁ ପ୍ରତ୍ୟେକଟି ଫଳର ଦରଦାମ ବୃଦ୍ଧିକୁ ନେଇ ଆଗକୁ ସାବିତ୍ରୀ ଯୋଗାଡ଼ ଦେଉଥିବା ବହୁ ମଧ୍ୟବର୍ତ୍ତୀ ପରିବାର ଏବେ କମ୍ ଖର୍ଚ୍ଚରେ ଝିଅ ଘରକୁ ଯୋଗାଡ଼ ଦେଇ ପରମ୍ପରାର ବିଧି ତୁଲାଉଥିବା ମଧ୍ୟ ଦେଖିବାକୁ ମିଳିଛି। ଏପରିକି ନୂଆ କରି ବିବାହ କରିଥିବା ନବଦମ୍ପତି ପ୍ରଥମ କରି ବହୁ ଆଡ଼ମ୍ବର ସହ ସାବିତ୍ରୀ ବ୍ରତ ପାଳନ କରିବେ। ଏହି କ୍ରମରେ ଚଳିତ ବର୍ଷ ସାବିତ୍ରୀର ଯୋଗାଡ଼ ପ୍ରମୁଖ ସାମଗ୍ରୀ ଗୋଟା ପଣସ 150ରୁ 200 ଟଙ୍କାରେ ବିକ୍ରି ହେଉଥିବା ବେଳେ ସେଓ 200ରୁ 240, ଅଙ୍ଗୁର 100, ଲିଚୁ 180, କମଳା 120, ସପୁରୀ ଗୋଟି ପ୍ରତାପ 30ରୁ 40, ଡାଳିମ୍ବ 220, ଏହିଭଳି ସବୁ ଫଳର ଦର ଆକାଶଛୁଆଁ ରହିଛି। ଗୋଟିଏ ପଟେ ସାବିତ୍ରୀ ଓଷାକୁ ନେଇ ସାବିତ୍ରୀ ବେଶ ଉତ୍ସବ ଥିବାବେଳେ ଅନ୍ୟପଟେ ସତ୍ୟବାନ ଫଳ ଦରକୁ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି। ବ୍ୟୁରୋ ରିପୋର୍ଟ, ଗାଁ ଖବର।